ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତିନୋଟି କମ୍ବୋବାଲା ବାଉଲ୍, ଯାହାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତାହାର ଏବେ ଅନବକ୍ସିଂ କରିବି, ତ ଚାଲନ୍ତୁ ଦେଖିନେବା। ତ ପିକ୍ଚରରେ ଯେଉଁଭଳି ଭାବରେ ଫଟୋରେ ଥିଲା, ଠିକ୍ ସେଇଭଳି ଭାବରେ ହିଁ ଆସିଛି। ଆଉ ଯେତିକି ସାଇଜ୍ରେ ମଧ୍ୟ କୁହାଯାଇଥିଲା, ସେତିକି ସାଇଜ୍ରେ ମଧ୍ୟ ଆସିଛି। ଆଉ କ୍ୱାଲିଟି ଏକଦମ ଜବରଦସ୍ତ। ଆପଣମାନଙ୍କୁ ଏଇଠି ମୁଁ ଦେଖାଇ ଦେଉଛି। ଏହାର କ୍ୱାଲିଟି ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି ଆଉ ବହୁତ ଭାରି ମଧ୍ୟ ଅଛି। ଯଦି ଏହାକୁ ଆପଣ କିଣିବା ନେଇକି ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ଚେକ୍ କରିକି ମଧ୍ୟ ଅର୍ଡ଼ର ଦେଇକି କିଣିପାରିବେ। ତେବେ କ୍ୱାଲିଟି ତ ପୁରା ଏକଦମ ମୋତେ ବହୁତ ହି ଜବରଦସ୍ତ ଲାଗିଲା। ଆଖି ବନ୍ଦ କରିକି ଏହାକୁ ଆପଣ ଅର୍ଡ଼ର କରିକି କିଣିପାରନ୍ତି। କ୍ୱାଲିଟିରେ ବିଲକୁଲ ବି କମ୍ପ୍ରମାଇଜ୍ ନାହିଁ, ବହୁତ ହି ବଢ଼ିଆ କ୍ୱାଲିଟି ଅଛି। ତେବେ ମୋତେ ତ ବହୁତ ବଢ଼ିଆ ଲାଗିଲା। ତେବେ ଆପଣମାନେ ବି ଅର୍ଡ଼ର କରନ୍ତୁ ଆଉ ଏହାକୁ କିଣନ୍ତୁ ନିଶ୍ଚିତ ଭାବରେ। ଏହାର ଦୁଇଟି କାମ ଆପଣମାନଙ୍କୁ ଆସିବ। ଦ୍ୱିତୀୟରେ ତ ଆପଣ ଯେକୌଣସି ପରିବା କଟାକଟି ହେଉ ଜିନିଷ ବ୍ୟବହାର କରିପାରିବେ ଧୁଆଧୁଇ କରିବା ପାଇଁ। ଆଉ ସବୁଠୁ ଛୋଟ ବାଉଲରେ ଆପଣ ଭାତ, ପଖାଳ ଭାତ ମଧ୍ୟ ଖାଇପାରିବେ। ତେବେ ଏଇ ତିନୋଟି କମ୍ବୋବାଲା ବାଉଲ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ, ନୂଆ ରିଭ୍ୟୁ ସହିତ ମଧ୍ୟ। ତେବେ ଯାଏଁ ରହୁଛି, ଧନ୍ୟବାଦ।